ପରକୀୟା ପ୍ରୀତି ସନ୍ଦେହରୁ ହତ୍ୟାକାଣ୍ଡ। ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ପଡ଼ୋଶୀର ଜୀବନ ନେଇଗଲା ସ୍ୱାମୀ। ଚୌଦ୍ୱାର ଥାନାସ୍ଥିତ ଜମଣା ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସବୁ ସୀମା ପାର କରିଦେଇଛି ସ୍ୱାମୀ। ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସୁବର୍ଣ୍ଣ ବାରମ୍ବାର ଝଗଡ଼ା କରେ। କୌଣସି କାମରେ ସକାଳୁ ବାହାରକୁ ଯାଇଥିବା ବେଳେ ସୁବର୍ଣ୍ଣ ଦିନ 12ଟା ସମୟରେ ଫେରି ନିଜ ଘରେ ଗାଁର ନଣ୍ଡା ନାୟକଙ୍କୁ ଦେଖି ରାଗି ପାଚି ଲାଲ ପଡ଼ିଯାଇଥିଲା। ନଣ୍ଡା ନାୟକଙ୍କ ବୟସ 50 ବର୍ଷ ହେବ। ନିଜ ସ୍ତ୍ରୀ ନଣ୍ଡାଙ୍କୁ ଘରେ ପୂରାଇ କବାଟ ବନ୍ଦ କରିଦେଇଥିଲା। ପାଖରେ ଥିବା କାଠ ଫାଳିଆରେ ନିଜ ସ୍ତ୍ରୀକୁ ପିଟିଲା। ନଣ୍ଡା ବାରଣ କରିବାରୁ ନଣ୍ଡା ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ଫାଟିଯିବାରୁ ନଣ୍ଡା ସେଇଠାରେ ହିଁ ପଡ଼ିଯାଇଥିଲା। ପଡ଼ିବା ପରେ ମଧ୍ୟ ରାଗରେ ପିଟି ଚାଲିଲା। ସେହିଠାରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ମାରିସାରିବା ପରେ ମୃତ ଶରୀର ସହ ନିଜ ସ୍ତ୍ରୀ ଘର ଭିତରେ ଥିବାବେଳେ ବାହାର ପଟୁ କବାଟ ବନ୍ଦ କରି ଗ୍ରାମବାସୀଙ୍କୁ ଜଣାଇଥିଲା। ଖବର ପାଇ ଚୌଦ୍ୱାର ପୋଲିସ ପହଞ୍ଚି ମୃତଦେହକୁ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ସୁବର୍ଣ୍ଣକୁ ଗିରଫ କରିଛି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ପଞ୍ଚାୟତ ଆମ୍ବିଳିଝରି ଗାଁର ଘଟଣା। ଗ୍ରାମର ଶିକ୍ଷକ ବୀରବର ଦେହୁରୀଙ୍କ ଘରେ ହରିପୁର ଅଞ୍ଚଳର ସୁବର୍ଣ୍ଣ କଳା, ବୟସ 60 ହେବ, ଦୀର୍ଘ ବର୍ଷ ଧରି କାମଧନ୍ଦା କରିଆସୁଥିଲେ। ବୀରବରଙ୍କ ନିଜ ବାଡ଼ିରେ ତାଙ୍କ ରହିବା ପାଇଁ ଆଜବେଷ୍ଟ ଘର ଅଛି। ମାତ୍ର 5 ବର୍ଷ ତଳେ ବିବାହ କରିଥିବା ତଥା ସନ୍ତାନ ସନ୍ତତି ନଥିବା ସ୍ତ୍ରୀ ମିଲି ସହିତ ସୁବର୍ଣ୍ଣ ରହେ। ନଣ୍ଡା ସୁବର୍ଣ୍ଣଙ୍କ ଘରକୁ ଯିବା ଆସିବା କରେ। ହାବଭାବ ଓ ଚାଲିଚଳଣି ଉପରେ ସନ୍ଦେହ କରି ନିଜ ସ୍ତ୍ରୀ ସହ ମଝିରେ ମଝିରେ ଝଗଡ଼ା କରେ। ଶିକ୍ଷକ ବୀରବରଙ୍କ ଗ୍ରାମରେ ଦୁଇଟି ଘର ରହିଛି। 100 ମିଟର ଦୂରରେ ଥିବା ଘରେ ଶିକ୍ଷକ ପରିବାର ସହ ରହୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଦୁଇ ମହଲା ଘର ଭଡ଼ାରେ ଲାଗିଛି। ଏହି ଘଟଣା ଘଟିବା ପରେ ବିଜୁଳି ବେଗରେ ଖବର ଛାଇଗଲା। ତେବେ ସୁବର୍ଣ୍ଣ ଏତେ ସାହସ କେଉଁଠୁ ପାଇଲା? ନଣ୍ଡାକୁ ମାରିବା ପଛରେ ହାଣ୍ଡିଆ ନିଶା ବୋଲି ଲୋକେ ଆଲୋଚନା କରୁଛନ୍ତି। କଟକ ଚୌଦ୍ୱାରରୁ ପଦ୍ମଲାଭଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।